ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ପୋଷ୍ଟ ଆସିଅଛି ଆପଣଙ୍କର 307ଟି ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ପୋଷ୍ଟ ଅଛି। JHT, SHT, JT, ST ଏଇସବୁ ଭ୍ୟାକେନ୍ସି ରହୁଛି। ଆପଣମାନେ ଆ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ କହିବି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ ଆରମ୍ଭ କେବେ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ବୟସ ସୀମା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନିଜ ବାଲର ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ସାଲେରୀ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଆପଣଙ୍କ ପୋଷ୍ଟ ନେମ୍, ପୋଷ୍ଟ ଅନୁସାରେ ସାଲେରୀ ରହୁଛି। ପୋଷ୍ଟ ରହୁଛି junior translator, junior Hindi translator, junior translator officer, ତାପରେ ରହୁଛି ସିନିୟର ହିନ୍ଦୀ ଟ୍ରାନ୍ସଲେଟର ଏବଂ ସିନିୟର ଟ୍ରାନ୍ସଲେଟର। ଯେଉଁମାନେ ଜୁନିୟର ଟ୍ରାନ୍ସଲେଟର ଆପ୍ଲାଏ କରୁଛନ୍ତି, ତାଙ୍କର ସାଲେରୀ ରହୁଛି ପର୍ ମନ୍ଥ ରହୁଛି 35,400ରୁ ଆରମ୍ଭ ଏବଂ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଯେଉଁମାନେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ଆପ୍ଲାଏ କରୁଛନ୍ତି, ତାଙ୍କର ସାଲେରୀ ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଦେଖନ୍ତୁ ସାଙ୍ଗମାନେ, ତୁମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଯେଉଁ ରହୁଛି ଦେଖନ୍ତୁ, ପେପର୍ ୱାନ୍ ଅବଜେକ୍ଟିଭ୍ ଟାଇପ୍ ରହିବ, ମୋଡ଼ ପେପର୍ ରହିବ, କମ୍ପ୍ୟୁଟର ବେସ୍ଡ ମୋଡ଼ ରହିବ ଏବଂ ସବଜେକ୍ଟ ରହିବ ଜେନେରାଲ ହିନ୍ଦୀ ଏବଂ general English. Number of question ରହୁଛି 100, 100ଟି ଲେଖା କୋଶ୍ଚିନ୍ ରହିବ ଏବଂ ମାର୍କ ରହୁଛି ଆପଣଙ୍କର 100 ମାର୍କ ଲେଖା ରହୁଛି। ପ୍ରତି କୋଶ୍ଚିନ୍ର ମୂଲ୍ୟ 1 ମାର୍କ ରହିବ ଏବଂ ଡ୍ୟୁରେସନ୍ ରହୁଛି, ସମୟ ମିଳିବ ଆପଣଙ୍କୁ 2 ଘଣ୍ଟା ମିଳିବ ଏକ୍ଜାମ୍ ଦେବା ପାଇଁ। ପେପର୍ ଟୁ ରହୁଛି ଡିସ୍କ୍ରିପ୍ଟିଭ୍ ରହୁଛି, ମୋଡ଼ ପେପର୍ ରହୁଛି, ଡିସ୍କ୍ରିପ୍ଟିଭ୍ ରହୁଛି, ଟ୍ରାନ୍ସଲେସନ୍ ଆଣ୍ଡ ଏସେ ରହୁଛି ଏବଂ ଦେଖନ୍ତୁ, 200 ମାର୍କ ଏଥିରେ ରହୁଛି, 2 ଘଣ୍ଟା ସମୟ ମିଳିବ ଆପଣଙ୍କର। ଏକ୍ଜାମ୍ ଏବଂ ଭେରିଫିକେସନ୍ ଦ୍ୱାରା, ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଦେଖନ୍ତୁ। ଭ୍ୟାକେନ୍ସି ଡିଟେଲ୍ ଦେଉଛି ଆପଣଙ୍କର ପୋଷ୍ଟ ରହୁଛି ଦେଖନ୍ତୁ, junior translator, junior Hindi translator, junior translator officer, senior Hindi translator, senior translator। ଏବଂ ଆପଣ ପୋଷ୍ଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେଟର ରହୁଛି 263 ପୋଷ୍ଟ ଏବଂ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟରରେ 21ଟି ପୋଷ୍ଟ ରହୁଛି। ଜୁନିୟର ଟ୍ରାନ୍ସଲେଟର ଅଫିସରରେ 13ଟି ପୋଷ୍ଟ ରହୁଛି, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଅଫିସରରେ ରହୁଛି ନଅଟି ପୋଷ୍ଟ ରହୁଛି ଏବଂ ସିନିୟର ଟ୍ରାନ୍ସଲେଟର ରହୁଛି ଗୋଟିଏ ପୋଷ୍ଟ ରହୁଛି। ଡେଟ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 22/8/2023ରୁ ଆପଣମାନେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ଦେଇଛି 12/9/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା 12/9 ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ରହୁଛି। 12 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, apply fee payment last date କ'ଣ ଦେଉଛି ଆପଣଙ୍କର, 12/9 ପର୍ଯ୍ୟନ୍ତ ଆପଣମାନେ ଆପଣ ଫି ଜମା କରିପାରିବେ ଅନଲାଇନ୍ ଦ୍ୱାରା। ଦେଖନ୍ତୁ, date of computer base exam ରହୁଛି। ଆପଣ ଯେଉଁ CBT ରହୁଛି, ତା'ର ଅକ୍ଟୋବର 2023ରୁ ରହିବ ଆପଣଙ୍କ ଏକ୍ଜାମ୍ ରହିବ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ନମ୍ବରକୁ ମେସେଜ୍ ଆସିଯିବ, ଆପଣଙ୍କର CBT କେଉଁଠି ହେବ ଏବଂ କେବେ ହେବ, ସବୁ ମେସେଜ୍ ପଳେଇ ଆସିବ। ଆପ୍ଲାଏ ମୋଡ଼୍ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜାଣିପାରିବେ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଛି, www.ssc.nic.inକୁ ଯାଇ ଅନ୍ୟ କିଛି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କରେକ୍ସନ୍ ଡେଟ୍ ଏଠି ମେନସନ୍ ହୋଇନାହିଁ, PDFରେ ମେନସନ୍ ହୋଇଛି। କରେକ୍ସନ୍ ଡେଟ୍ ଆପଣଙ୍କର ରହୁଛି 13ରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ ଡେଟ୍ ରହୁଛି। ବୁଝିଲେ କି? 13ରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ ଡେଟ୍ ରହୁଛି। ଆପଣ ଯଦି କୌଣସି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣମାନେ ଚେଞ୍ଜ କରିପାରିବେ 13 ଏବଂ 14 ତାରିଖ ଭିତରେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି, ଆପ୍ଲିକେସନ୍ ଫି ରହୁଛି UR, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହୁଛି। SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ।
ପେମେଣ୍ଟ ମୋଡ଼ ରହୁଛି ଆପଣଙ୍କର ଅନଲାଇନ୍ ବା ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 1/8/2023 ସୁଦ୍ଧା ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ସାଙ୍ଗମାନେ, ପିଡିଏଫ୍ରେ ମେନସନ୍ ଅଛି ଆପଣଙ୍କ କେଉଁ କାଟାଗୋରୀ ପିଲାମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ କେଉଁ ପୋଷ୍ଟରେ କେତେ କାଟାଗୋରୀ, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ହିନ୍ଦୀ ଇଂଲିଶ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ହିନ୍ଦୀ ଇଂଲିଶ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।